ବିଏସ୍ଏଫ୍ଙ୍କୁ ମିଳିଛି ବଡ଼ ସଫଳତା। ମାଓବାଦୀଙ୍କୁ ଶକ୍ତ ଝଟକା ଦେଇଛି ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଧାକଡ଼ପଦର ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀଙ୍କ ଏକ ଡମ୍ପକୁ ଠାବ କରିଥିଲେ ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି ବିପୁଳ ପରିମାଣର ବିସ୍ଫୋରକ ସହ ଦୁଇଟି ବନ୍ଧୁକ, ଗୋଟିଏ ପିସ୍ତଲ, 16ଟି ଲ୍ୟାଣ୍ଡମାଇନ୍, ଇଭିଏମ୍ ମେସିନ୍ ସହ ମାଓବାଦୀଙ୍କ ପୋଷାକ, ପ୍ରଚାରପତ୍ର। ମାଓବାଦୀ ଗତିବିଧି ଉପରେ ସବୁବେଳେ ନଜର ରଖିଛି ସୁରକ୍ଷାକର୍ମୀ। ତେବେ ଧୀରେ ଧୀରେ ମାଓବାଦୀଙ୍କ ପତିଆରା କମୁଥିବା ଦେଖିବାକୁ ମିଳୁଛି। ଘନ ଘନ କମ୍ବିଂ ଅପରେସନ ସୁରକ୍ଷାକର୍ମୀଙ୍କ ସଫଳତା ଓ ନକ୍ସଲ ବିଫଳତା ସ୍ପଷ୍ଟ ପ୍ରମାଣିତ ହୋଇଛି। ବିଏସ୍ଏଫ୍ ଓ ଏସ୍ଓଜି ବାହିନୀଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏହିସବୁ ମାଓ ସାମଗ୍ରୀ ଜବତ ହୋଇଥିବା ମାଲକାନଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
गत 21 तारीख को स्पेसिफिक इंटेलिजेंस ଉପରେ जोडम्बो PS under SOG और डीवीएफ କରା ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। ସେ ଅପରେସନ ଟାଇମ୍ରେ, ସର୍ଚ୍ଚ ଟାଇମ୍ରେ ଆମର ଟିମ୍ ଗୋଟେ ମାଓଇଷ୍ଟ କରା ଏକ୍ସପ୍ଲୋଜିଭ और ଆର୍ମସ ଡମ୍ପ ପାଇଲି। ସେ ଡମ୍ପରେ SBML gun, country made rifles, IEDs, explosive, EVM machines ଆଉ ଅନ୍ୟ ଗୁଡ଼ା ଆର୍ଟିକଲ ଅଛନ୍ତି। ସେ ଇଣ୍ଟେଲିଜେନ୍ସ ଆମକୁ ଗାଁ ଲୋକ ଥ୍ରୁ ହିଁ ଆସିଥିଲା। ସେ ଶୋ କରୁଛି କି ଓଡ଼ିଶା ପୋଲିସଙ୍କର जो ଇନିସିଏଟିଭ ଅଛି, ଅପରେସନ ଘର ୱାପସି ସକ୍ସେସଫୁଲ ହେଉଛି। ସେ ଆମେ ଲୋକ ଚେଷ୍ଟା କରୁଛୁ କି ଆଉ ବି ଏରିଆକୁ ଏମିତି ସାନିଟାଇଜ କରିବି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।